Good morning students, welcome to my channel. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ। ଏହି ବିଷୟରେ ଆମେ ବେସିକ୍ କନସେପ୍ଟ ଗୁଡ଼ିକ ଚାଲ ଜାଣିବା। ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ମୋର ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଜ୍ୟାମିତିର ଅର୍ଥ ହେଉଛି, ଯାହାର ଅର୍ଥ ପୃଥିବୀ ଏବଂ ମିତିର ଅର୍ଥ ମାପ। ଜିଓମେଟ୍ରି ହେଉଛି ଏକ ଗ୍ରୀକ୍ ଶବ୍ଦ। ଜିଓର ଅର୍ଥ ପୃଥିବୀ ଏବଂ ମେଟ୍ରନର ଅର୍ଥ ମାପରୁ ସୃଷ୍ଟି ହୋଇଛି। ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଇଛି। ତାଙ୍କ ନାମାନୁଯାୟୀ ୟୁକ୍ଲିଡୀୟ ଜ୍ୟାମିତି ନାମ ପ୍ରଚଳିତ। ଏବେ ପଢ଼ିବା ମୌଳିକ ଅବବୋଧ ଏକ ପୁନରାବୃତ୍ତି। ଜ୍ୟାମିତି ଶାସ୍ତ୍ର ଅନ୍ତର୍ଗତ ପଦଗୁଡ଼ିକ ଦୁଇ ପର୍ଯ୍ୟାୟଭୁକ୍ତ। ଏକରେ ହେଲା ସଂଜ୍ଞାବିହୀନ ପଦ, ଦୁଇରେ ହେଉଛି ସଂଜ୍ଞାକୃତ ପଦ। ଆସ ପ୍ରଥମେ ଜାଣିବା ସଂଜ୍ଞାବିହୀନ ପଦ। ଯାହାର କୌଣସି ସଂଜ୍ଞା ନଥାଏ, ତାହାକୁ ଆମେ ସଂଜ୍ଞାବିହୀନ ପଦ ବୋଲି କହିଥାଉ। ଏହାର ଉଦାହରଣ ହେଉଛି ବିନ୍ଦୁ, ରେଖା ବା ସରଳ ରେଖା ଓ ସମତଳ। ସଂଜ୍ଞାର ଅର୍ଥ ହେଉଛି ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା କୁହାଯାଏ। ଏବେ ଚାଲ ଜାଣିବା ସଂଜ୍ଞାକୃତ ପଦ ବିଷୟରେ। ଯେଉଁ ପଦର କିଛି ସଂଜ୍ଞା ଥାଏ, ତାହାକୁ ସଂଜ୍ଞାକୃତ ପଦ କୁହାଯାଏ। ଏହାର ଉଦାହରଣ ହେଉଛି କୋଣ, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ଇତ୍ୟାଦି। ତେବେ ଚାଲ ଆମେ ଆରମ୍ଭ କରିବା, ସ୍ୱୀକାର୍ଯ୍ୟ ସମୂହର ସଂକ୍ଷିପ୍ତ ପୁନରାଲୋଚନା କରିବା। ସ୍ୱୀକାର୍ଯ୍ୟ 1, ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ତେବେ ଚାଲ ଏହାର ଏକ ଉଦାହରଣ ଦେବା। ମନେକର ଆମେ ଏକ ସରଳ ରେଖା ନେବା। ସେଇ ସରଳ ରେଖାର ନାମ ହେଉଛି ଏଲ୍ ଏବଂ ଏଲ୍ ରେଖାଖଣ୍ଡଟି A B C D E F G H I J K ବିନ୍ଦୁମାନଙ୍କୁ ନେଇ ଗଠିତ। ତେଣୁ ଆମେ କହିପାରିବା ଯେ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଏବେ ପଢ଼ିବା ସ୍ୱୀକାର୍ଯ୍ୟ 2। ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ମନେକର ଆମେ ଦୁଇଟି ବିନ୍ଦୁ ନେବା। ଗୋଟିଏ ବିନ୍ଦୁର ନାମ ପି ଏବଂ ଅନ୍ୟ ବିନ୍ଦୁର ନାମ କ୍ୟୁ। ଏବେ ଆମେ ଲକ୍ଷ୍ୟ କରିବା ଯେ ପି ଓ କ୍ୟୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅବସ୍ଥିତ ହେଉଛି। ପି ଓ କ୍ୟୁ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ହିଁ ସମ୍ଭବ। ପି ଓ କ୍ୟୁ ଯଦି ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ଏଲ୍କୁ ଆମେ ପି କ୍ୟୁ ସଂକେତ ଦ୍ୱାରା ନାମିତ କରିବା। ପି କ୍ୟୁକୁ ପି କ୍ୟୁ ରେଖା ବା ସରଳ ରେଖା ବୋଲି ପଢ଼ାଯାଏ। ଏବେ ଚାଲ ପଢ଼ିବା ଏକରେଖୀ ଓ ନୈକରେଖୀ ବିନ୍ଦୁ। ଏକରେଖୀ ବିନ୍ଦୁ: ତିନି ବା ତାହାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବା ସରଳ ରୈଖିକ ବିନ୍ଦୁ କୁହାଯାଏ। ଚାଲ ତାହାର ଏକ ଉଦାହରଣ ଦେବା। ମନେକର ଏଲ୍ ଏକ ସରଳ ରେଖା, ସେଥିରେ ପି, କ୍ୟୁ, ଆର୍, ଏସ୍ ଗୋଟିଏ ଗୋଟିଏ ବିନ୍ଦୁ। ଏହି ଚାରୋଟି ବିନ୍ଦୁକୁ ନେଇ ଏଲ୍ ସରଳ ରେଖା ଅବସ୍ଥିତ। ତେଣୁ ଏହି ବିନ୍ଦୁମାନଙ୍କୁ ଆମେ ଏକ ରେଖୀ ବା ସରଳ ରୈଖିକ ବିନ୍ଦୁ କହିପାରିବା। ଏବେ ଚାଲ ପଢ଼ିବା ନୈକରେଖୀ ବିନ୍ଦୁ। ଯେଉଁ ସବୁ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରଳରୈଖିକ ବିନ୍ଦୁ କୁହାଯାଏ। ତେବେ ଏହାର ଏକ ଉଦାହରଣ ହେଉଛି, ଆମେ ଏଠାରେ ତିନୋଟି ବିନ୍ଦୁ ନେବା ଏବଂ ଏହି ବିନ୍ଦୁର ନାମ ଦେବା ଏ, ବି, ସି। ଏହି ତିନୋଟି ବିନ୍ଦୁକୁ ନେଇକି ଆମେ ଏକ ସରଳ ରେଖା ଗଠନ କରିପାରିବା ନାହିଁ, କାହିଁକି ନା ଏହି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ତେଣୁ ଆମେ ଏହି ଉଦାହରଣରୁ ଜାଣିଲେ ଯେ ଏ, ବି, ସି ତିନୋଟି ଯାକ ଗୋଟିଏ ଗୋଟିଏ ନୈକରେଖୀ ବିନ୍ଦୁ। ଏବେ ଆମେ ପଢ଼ିବା ଯେ ଦୁଇଟି ସରଳ ରେଖାର ଛେଦ। ଦୁଇଟି ସେଟ୍ ଏ ଓ ବିର ଛେଦ ବା ଏ ଇଣ୍ଟରସେକ୍ସନ୍ ବି କହିଲେ ଆମେ ଏ ଓ ବି ସେଟ୍ ଦ୍ୱୟର ସାଧାରଣ ଉପାଦାନ, ଅର୍ଥାତ୍ ଉଭୟ ଏ ଓ ବିରେ ଥିବା ଉପାଦାନମାନଙ୍କର ସେଟ୍କୁ ବୁଝିଥାଉ। ଏ କ୍ଷେତ୍ରରେ ଦୁଇଟି ସମ୍ଭାବନା ଥାଏ। ଫାର୍ଷ୍ଟ ହେଉଛି A intersection B equal to phi, ଅର୍ଥାତ୍ ଏ ଓ ବିର କୌଣସି ସାଧାରଣ ଉପାଦାନ ନାହାନ୍ତି। Second, A intersection B does not equal to phi, ଅର୍ଥାତ୍ ଏ ଓ ବିର ଏକ ବା ଏକାଧିକ ସାଧାରଣ ଉପାଦାନ ଅଛନ୍ତି। ସରଳ ରେଖାଗୁଡ଼ିକ ବିନ୍ଦୁମାନଙ୍କର ସେଟ୍ ହୋଇଥିବାରୁ ଆମେ ସେମାନଙ୍କର ଛେଦ ବିଷୟ ବିଚାରକୁ ନେବା। ମନେକର L1 ଓ L2 ଦୁଇଟି ଭିନ୍ନ ଭିନ୍ନ ସରଳରେଖା।
ଏ କ୍ଷେତ୍ରରେ ମଧ୍ୟ ପୂର୍ବ ଭଳି ଦୁଇଟି ସମ୍ଭାବନା ରହିଛି। First, L1 intersection L2 equal to phi, ଅର୍ଥାତ୍ ରେଖା ଦ୍ୱୟର କୌଣସି ସାଧାରଣ ବିନ୍ଦୁ ବା ଛେଦବିନ୍ଦୁ ନାହିଁ। ଏ କ୍ଷେତ୍ରରେ ସେମାନଙ୍କୁ ଅଣଛେଦୀ ରେଖା କୁହାଯାଏ। Second, L1 intersection L2 not equal to phi, ଅର୍ଥାତ୍ ରେଖା ଦ୍ୱୟର ସାଧାରଣ ବିନ୍ଦୁ ବା ଛେଦବିନ୍ଦୁ ଅଛି। ଏବେ ଆମେ ପଢ଼ିବା ଉପପାଦ୍ୟ 1। ଏହି ଉପପାଦ୍ୟ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏହି ଉପପାଦ୍ୟ ଗୁଡ଼ିକ ବେଶୀ କଷ୍ଟ ନୁହେଁ, ବହୁତ ସହଜ ମଧ୍ୟ। ତେବେ ଚାଲ ଆରମ୍ଭ କରିବା ଉପପାଦ୍ୟ 1। ଦୁଇଟି ପୃଥକ୍ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଚାଲ ଆମେ ଏହି ଉପପାଦ୍ୟକୁ ପ୍ରମାଣିତ କରିବା। ଦତ୍ତ L1 ଓ L2 ଦୁଇଟି ପୃଥକ୍ ସରଳରେଖା, ଯେଉଁଟାକି ଆମକୁ ଦିଆଯାଇଛି। ପ୍ରାମାଣ୍ୟ, L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ଦେନ୍ ପ୍ରମାଣ, ଆମେ ଆମକୁ କ'ଣ ପ୍ରମାଣ କରିବା? ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ। L1 ଓ L2ର ଅତିକମରେ ଦୁଇଟି ଛେଦବିନ୍ଦୁ ରହିଛି, ସେ ଦୁଇଟି P ଓ Q ହେଉ। ଦୁଇଟି ପୃଥକ୍ ବିନ୍ଦୁ P ଓ Q ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା PQ ଅବସ୍ଥିତ, ଯାହାକି ଆମକୁ ସ୍ୱୀକାର୍ଯ୍ୟ 2ରେ ଜଣାଥିଲା। L1 equal to PQ ସରଳରେଖା ଇକ୍ୱାଲ୍ ଟୁ L2, ଅର୍ଥାତ୍ L1 ଓ L2 PQ ସରଳରେଖା ଠାରୁ ଭିନ୍ନ ନୁହନ୍ତି। ମାତ୍ର ଏହା ଅସମ୍ଭବ, କାରଣ ଦତ୍ତ ଅଛି L1 ଓ L2 ଦୁଇଟି ପୃଥକ୍ ସରଳରେଖା, ଅର୍ଥାତ୍ L1 is not equal to L2। ତେଣୁ ପ୍ରମାଣ ଆରମ୍ଭରୁ ଆମେ ମାନି ନେଇଥିବା ଉକ୍ତିଟି ମିଥ୍ୟା ଅଟେ। ଅତଏବ L1 ଓ L2ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ ପ୍ରମାଣିତ। ତେଣୁ ଏହାକୁ ଆମେ ପ୍ରମାଣିତ କରିଦେଲେ। ନେକ୍ସଟ ଆମେ ପଢ଼ିବା ସ୍ୱୀକାର୍ଯ୍ୟ 3। ସ୍ୱୀକାର୍ଯ୍ୟ 3 ହେଉଛି ସମତଳ ବିନ୍ଦୁମାନଙ୍କର ସେଟ୍। ମନେକର A B C ଗୋଟିଏ ସମତଳରେ ଥିବା ବିନ୍ଦୁ। ସମତଳର ନାମ P ଦିଆଯାଉ। ସ୍ୱୀକାର୍ଯ୍ୟ ଅନୁଯାୟୀ A B C ବିନ୍ଦୁଗୁଡ଼ିକ P ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ତେଣୁ ଆମେ କହିପାରିବା ଯେ A B C ବିନ୍ଦୁ P ସମତଳରେ ବା P ସମତଳ ଉପରେ ଅବସ୍ଥିତ। P ସମତଳ A B C ମଧ୍ୟ ଦେଇ ଅବସ୍ଥିତ। P ସମତଳ A B C ବିନ୍ଦୁକୁ ଧାରଣ କରୁଛି। ଏ ସମସ୍ତ ବାକ୍ୟର ଏକମାତ୍ର ମାତ୍ର ଅର୍ଥ ହେଉଛି A belongs to P, B belongs to P, C belongs to P। ବାକ୍ୟଗୁଡ଼ିକର ଅନ୍ୟ କୌଣସି ପ୍ରକାର ଶବ୍ଦଗତ ଅର୍ଥ ବିଚାର କରାଯାଏ ନାହିଁ। ଏବେ ପଢ଼ିବା ସ୍ୱୀକାର୍ଯ୍ୟ ନମ୍ବର 4। ଗୋଟିଏ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଏବେ ପଢ଼ିବା ସ୍ୱୀକାର୍ଯ୍ୟ ନମ୍ବର 5। ଏକ ସମତଳସ୍ଥ ଦୁଇଟି ପୃଥକ୍ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ମନେକର P ସମତଳରେ A ଓ B ଦୁଇଟି ପୃଥକ୍ ବିନ୍ଦୁ। ତେବେ ସ୍ୱୀକାର୍ଯ୍ୟ ଅନୁଯାୟୀ AB ସରଳରେଖା P ସମତଳରେ ଅବସ୍ଥିତ, ଅର୍ଥାତ୍ ସରଳ ରେଖାଟିର ସମସ୍ତ ବିନ୍ଦୁ P ସମତଳରେ ଅବସ୍ଥିତ। ଏହି କଥାକୁ ଆମେ ସେଟ୍ ଭାଷାରେ ଲେଖିପାରିବା AB subset of P, ଅର୍ଥାତ୍ AB P ସମତଳର ଉପସେଟ୍ ଅଟେ। ଏବେ ପଢ଼ିବା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳ ରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଏ ସମ୍ପର୍କରେ ପୂର୍ବ ଶ୍ରେଣୀରେ ବିଶଦ ଭାଗରେ ଆଲୋଚନା କରାଯାଇଛି। ଏଠାରେ କେବଳ ଏ ସମ୍ବନ୍ଧରେ ଜ୍ୟାମିତିରେ ଗ୍ରହଣ କରାଯାଇଥିବା ସ୍ୱୀକାର୍ଯ୍ୟଟି ମନେ ପକାଇବା। ସ୍ୱୀକାର୍ଯ୍ୟ ନମ୍ବର 6। 6 ନମ୍ବର ସ୍ୱୀକାର୍ଯ୍ୟକୁ ରୁଲର ସ୍ୱୀକାର୍ଯ୍ୟ ମଧ୍ୟ କୁହାଯାଏ। ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ଦୂରତାକୁ ବ୍ୟବହାର କରି ଆମେ ଗୋଟିଏ ସରଳରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏଭଳି ଏକ ସମ୍ପର୍କ ସୃଷ୍ଟି କରିପାରିବା, ଯାହାଫଳରେ ଏକରେ ହେଉଛି ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ ହେବ।
ମନେକର ଏ ଓ ବି ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତାକୁ ଏ ବି ଦ୍ୱାରା ସୂଚିତ କରାଯାଏ। ତେବେ ଏ ବି ସରଳରେଖାରେ ଏ ଓ ବି ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟ ଯଥାକ୍ରମେ ଏ ଓ ବି ହେଲେ ସ୍ୱୀକାର୍ଯ୍ୟ ଅନୁଯାୟୀ AB equal to A minus ବିର ପରମ ମାନ, ଅର୍ଥାତ୍ ଏ ବି ଏ ମାଇନସ୍ ବିର ଏହିପରି ଆମେ ଲେଖିଥାଉ। ତେଣୁ ଏହା ସ୍ପଷ୍ଟ ଯେ AB equal to A minus ବିର ପରମ ମାନ ଇକ୍ୱାଲ୍ ଟୁ ବି ମାଇନସ୍ ଏର ପରମ ମାନ ଇକ୍ୱାଲ୍ ଟୁ ବି ଏ। ଯଦି ଏ ଓ ବି ଅଭିନ୍ନ ହୁଅନ୍ତି, ତେବେ AB equal to 0 ହେବ। ଉପରୋକ୍ତ ସ୍ୱୀକାର୍ଯ୍ୟଟି ଗଣିତଜ୍ଞ ଜର୍ଜ ଡେଭିଡ୍ ବିର୍କଫ୍ ପ୍ରକାଶ କରିଥିଲେ। ବ୍ୟବହାରିକ ପ୍ରୟୋଗ ପାଇଁ ଆମେ ସରଳରେଖାର ଗୋଟିଏ ନିର୍ଦ୍ଦିଷ୍ଟ ନମୁନା ଗ୍ରହଣ କରୁ ଓ ତାହା ହେଉଛି ସ୍କେଲର ସଳଖ ଧାର ସାହାଯ୍ୟରେ ଅଙ୍କିତ ଗୋଟିଏ ସଳଖ ଗାର। ଏହାକୁ ଜ୍ୟାମିତିକ ସରଳରେଖାର ରୂପ ଦେବା ପାଇଁ ତୀରଚିହ୍ନ ସାହାଯ୍ୟରେ ଏହା ଉଭୟ ଦିଗରେ ସୀମାହୀନ ଭାବରେ ବିସ୍ତୃତ ବୋଲି ଧରିନେଉ। ଦୂରତା ସମ୍ବନ୍ଧୀୟ ଉପରୋକ୍ତ ସ୍ୱୀକାର୍ଯ୍ୟର ପ୍ରୟୋଗ ଆମେ ସାଧାରଣତଃ ସ୍କେଲ୍ ସାହାଯ୍ୟରେ କରିଥାଉ। ଗୋଟିଏ ସ୍କେଲର ଅଂଶାଙ୍କିତ ଧାରର ବ୍ୟବହାର କରି ଆମେ ଗୋଟିଏ ସରଳରେଖାର ବିନ୍ଦୁମାନଙ୍କୁ ନିମ୍ନ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଚିହ୍ନିତ କରୁ। ଦଶମିକ ଭଗ୍ନ ସଂଖ୍ୟା ସାହାଯ୍ୟରେ ମଧ୍ୟ ବିନ୍ଦୁମାନଙ୍କୁ ଚିହ୍ନିତ କରାଯାଇପାରିବ। ଉପରୋକ୍ତ ପ୍ରକ୍ରିୟାରେ ଆମେ ଦୂରତାର ଏକ ନିର୍ଦ୍ଦିଷ୍ଟ ଏକକ ଯଥା ସେଣ୍ଟିମିଟର ବା ମିଲିମିଟର ବା ସେହିଭଳି କିଛି ବ୍ୟବହାର କରି ଏକ ସରଳରେଖାର ବିନ୍ଦୁମାନଙ୍କୁ ଚିହ୍ନଟ କରୁଥିଲେ ମଧ୍ୟ ଭିନ୍ନ ଭିନ୍ନ ସରଳରେଖା ପାଇଁ ଭିନ୍ନ ଭିନ୍ନ ଏକକ ବ୍ୟବହାର ପାଇଁ ସ୍ୱୀକାର୍ଯ୍ୟ 6 ବାରଣ କରେ ନାହିଁ। ଆମେ କହିପାରିବା ଯେ ମନେକର ଆମେ -2 ପାଖରେ ଅଛି ଫୁଲବାଣୀ ଏବଂ 5 ପାଖରେ ଅଛି ଭୁବନେଶ୍ୱର। ତେବେ ଭୁବନେଶ୍ୱରରୁ ଫୁଲବାଣୀ ପହଞ୍ଚିବା ପାଇଁ ଆମକୁ 7 ଏକକ ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ିବ। ଦୂରତାର ଏକ ନିର୍ଦ୍ଦିଷ୍ଟ ଏକକ ଗ୍ରହଣ କରି ମଧ୍ୟ ଆମେ ଗୋଟିଏ ସରଳରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସ୍ୱୀକାର୍ଯ୍ୟର ବର୍ଣ୍ଣିତ ସମ୍ପର୍କ ବିନ୍ଦୁ ଗୋଟିକୁ ସଂଖ୍ୟା ଗୋଟାଏ ତଥା ସଂଖ୍ୟା ଗୋଟିକୁ ବିନ୍ଦୁ ଗୋଟାଏ, ଅର୍ଥାତ୍ ଏକ ଏକ ସମ୍ପର୍କ ବିଭିନ୍ନ ଉପାୟରେ ନିରୂପଣ କରିପାରିବା। ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ତାହେଲେ ଆମେ ବିନ୍ଦୁର ସ୍ଥାନାଙ୍କ କାହାକୁ କହିବା? ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ନେକ୍ସଟ ଆମେ ପଢ଼ିବା ମଧ୍ୟବର୍ତ୍ତିତା। ତେବେ ଆମେ ମଧ୍ୟବର୍ତ୍ତିତା କାହାକୁ କହିବା? ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ତେବେ ତିନୋଟି ସରଳ ରେଖାରେ ଅବସ୍ଥାନ କରନ୍ତି ଓ AB plus BC equal to AC ହୁଏ, ତେବେ ବିକୁ ଏ ଓ ସିର କିମ୍ବା ସି ଓ ଏର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ତାହେଲେ ଆମେ ଏଥିରେ କ'ଣ ଜାଣିଲେ? ଏ ବିର ଦୂରତା ସହିତ ବି ସିର ଦୂରତା ସମାନ, ସେଥିପାଇଁ ବି ହେଉଛି ତା'ର ମଧ୍ୟବର୍ତ୍ତୀ ବିନ୍ଦୁ। ବିନ୍ଦୁତ୍ରୟର ଏ ପ୍ରକାର ଅବସ୍ଥାକୁ ସାଙ୍କେତିକ ଭାଷାରେ ଏ ବି ସି କିମ୍ବା ସି ବି ଏ ଭାବରେ ଲେଖାଯାଏ। ମଧ୍ୟବର୍ତ୍ତିତାକୁ ଆଧାର କରି ବର୍ତ୍ତମାନ ଆଉ କେତେଗୋଟି ସଂଜ୍ଞା ନିରୂପଣ କରିବା। ଏବେ ପଢ଼ିବା ରେଖାଖଣ୍ଡ ବିଷୟରେ। ତେବେ ରେଖାଖଣ୍ଡର ସଂଜ୍ଞା ହେଉଛି ଦୁଇଟି ପୃଥକ ବିନ୍ଦୁ ଏ, ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କର ସେଟ୍କୁ ଏ ବି ବା ବି ଏ ରେଖାଖଣ୍ଡ କୁହାଯାଏ। ସେଟ୍ ଭାଷାରେ ଉପରୋକ୍ତ ସଂଜ୍ଞାକୁ ଆମେ ନିମ୍ନମତେ ଲେଖିପାରିବା: AB equal to A B union P such that A P B। ତେବେ ଏଥିରେ ପି ହେଉଛି ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ। ଏ ବି ରେଖାଖଣ୍ଡକୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବା ଏ ଓ ବିର ସଂଯୋଜକ ରେଖାଖଣ୍ଡ ମଧ୍ୟ କୁହାଯାଏ। ସଂଜ୍ଞାରୁ ଏହା ସ୍ପଷ୍ଟ ହୁଏ ଯେ ଏ ବି ରେଖାଖଣ୍ଡ ଓ ବି ଏ ରେଖାଖଣ୍ଡ ଉଭୟ ଗୋଟିଏ ରେଖାଖଣ୍ଡ ଅଟନ୍ତି। ମନ୍ତବ୍ୟ ହେଉଛି AB subset of AB ସରଳ ରେଖା, ଯଥା ଅର୍ଥାତ୍ ଏ ବି ରେଖାଖଣ୍ଡ ଏ ବି ସରଳ ରେଖାର ଏକ ଅଂଶ ଅଟେ। ନେକ୍ସଟ ଆମେ ପଢ଼ିବା ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ବିଷୟରେ। ଏ ଓ ବିକୁ ଏ ବି ରେଖାଖଣ୍ଡର ପ୍ରାନ୍ତବିନ୍ଦୁ କୁହାଯାଏ। ପ୍ରାନ୍ତବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ତେଣୁ ଏ ବି ରେଖାଖଣ୍ଡର ଦୈର୍ଘ୍ୟ Equal to AB. AB ରେଖାଖଣ୍ଡ ହେଉଛି ସବସେଟ୍ AB ରଶ୍ମିର ଏବଂ ସବସେଟ୍ ହେବ AB ସରଳ ରେଖାର। ସେହିପରି ଆମେ କହିପାରିବା ଯେ BA ରେଖାଖଣ୍ଡର ସବସେଟ୍ ହେଉଛି BA ରଶ୍ମି ଏବଂ BA ରଶ୍ମିର BA ରଶ୍ମି ସବସେଟ୍ BA ସରଳ ରେଖାର ସବସେଟ୍। ଅର୍ଥାତ୍ AB ରେଖାଖଣ୍ଡ, AB ରଶ୍ମି ଓ AB ସରଳ ରେଖା ଏ ସମସ୍ତେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ମାତ୍ର AB ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବିନ୍ଦୁ ମଧ୍ୟସ୍ଥ ଦୂରତା। ନେକ୍ସଟ ଆମେ ପଢ଼ିବା ରଶ୍ମିର ଶୀର୍ଷବିନ୍ଦୁ। ଏକୁ AB ରଶ୍ମିର ଶୀର୍ଷବିନ୍ଦୁ କୁହାଯାଏ, ଯେପରି ଏହି ଚିତ୍ରରେ ଦର୍ଶାଯାଇଛି କି ଏ ହେଉଛି AB ରଶ୍ମିର ଶୀର୍ଷବିନ୍ଦୁ। ସେହିପରି ଯଦି BA ରଶ୍ମିର ଶୀର୍ଷବିନ୍ଦୁକୁ ବି ନିଆଯାଏ, ତେବେ ଶୀର୍ଷବିନ୍ଦୁଟି ହେବ ବି। ଶୀର୍ଷବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ବ୍ୟବହାରିକ ଭାଷାରେ AB ରଶ୍ମିକୁ ଏ ବିନ୍ଦୁରୁ ଅଙ୍କିତ ଓ ବି ବିନ୍ଦୁ ମଧ୍ୟ ଦେଇ ବିସ୍ତୃତ ରଶ୍ମି ମଧ୍ୟ କୁହାଯାଏ। ଏବେ ପଢ଼ିବା ବିପରୀତ ରଶ୍ମି। ମନେକର ଏ ଓ ବି ଅର୍ଥାତ୍ ଏ ଓ ଓ ଏ ଓ ବି ର ଏକ ମଧ୍ୟବର୍ତ୍ତୀ ବିନ୍ଦୁ। ଓ ଏ ରଶ୍ମି ଓ OB ରଶ୍ମିକୁ ବିପରୀତ ରଶ୍ମି କୁହାଯାଏ। ତେଣୁ ଏହା ସ୍ପଷ୍ଟ ଯେ ଓ ଏ ରଶ୍ମି ଓ OB ରଶ୍ମି ବିପରୀତ ରଶ୍ମି ହେଲେ ଓ ଏ ରଶ୍ମି ୟୁନିୟନ୍ OB Rashmi equal to AB ସରଳରେଖା। ଅର୍ଥାତ୍ ଓ ଏ ରଶ୍ମି ଓ OB ରଶ୍ମିର ସଂଯୋଗ AB ସରଳରେଖା ଅଟେ। ଯେଉଁସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶବିଶେଷ, ସେମାନଙ୍କୁ ଏକରେଖୀ ବା ସରଳରୈଖିକ ରଶ୍ମି କୁହାଯାଏ। ଚିତ୍ରରେ ଦିଆଯାଇଥିବା AB Rashmi, BC Rashmi, CA Rashmi, BA ରଶ୍ମି ଆଦି ଏଲ୍ ସରଳରେଖାର ଅଂଶ ହୋଇଥିବାରୁ ଏମାନେ ଏକରେଖୀ ରଶ୍ମି ଅଟନ୍ତି। ମାତ୍ର ଅନ୍ୟ ଏକ ଚିତ୍ରରେ ଦିଆଯାଇଥିବା AB Rashmi, AC Rashmi, DF ରଶ୍ମି ନୈକରେଖୀ ରଶ୍ମି ଅଟନ୍ତି। ଏବେ ପଢ଼ିବା ସ୍ଥାନାଙ୍କ ସମ୍ବନ୍ଧରେ କେତେକ ପ୍ରୟୋଜନୀୟ ତଥ୍ୟ। ରୁଲର ସ୍ୱୀକାର୍ଯ୍ୟ ଓ ମଧ୍ୟବର୍ତ୍ତିତାକୁ ସଂଜ୍ଞାକୁ ଆଧାର କରି ସ୍ଥାନାଙ୍କ ସମ୍ପର୍କରେ କେତେଗୁଡ଼ିଏ ତଥ୍ୟ ପ୍ରତିପାଦିତ ହୁଏ। ପରବର୍ତ୍ତୀ କେତେକ ପ୍ରମାଣରେ ସେଗୁଡ଼ିକୁ ବ୍ୟବହାର କରାଯିବ। ମନେକର ଏ, ବି ଓ ସି ସରଳରେଖା ଏଲ୍ ଉପରିସ୍ଥ ତିନୋଟି ବିନ୍ଦୁ ଓ ସେମାନଙ୍କ ସ୍ଥାନାଙ୍କ ଯଥାକ୍ରମେ ଏ, ବି ଓ ସି ହେଉ। ଯଦି ଏ, ବି, ସି ଅର୍ଥାତ୍ ବି, ଏ, ସି ବିନ୍ଦୁଦ୍ୱୟର ମଧ୍ୟବର୍ତ୍ତୀ ହୁଏ, ତେବେ A less than B less than C କିମ୍ବା C less than B less than A ହେବ। ଏକ ସରଳରେଖା ଉପରେ ଓ ଏବଂ ପି ଯେକୌଣସି ଦୁଇଟି ପୃଥକ୍ ବିନ୍ଦୁ ହେଲେ ଆମେ ଉପଯୁକ୍ତ ସ୍ଥାନାଙ୍କ ପଦ୍ଧତି ଅର୍ଥାତ୍ ସରଳରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ଏକ ସମ୍ପର୍କ ନିର୍ବାଚନ ଦ୍ୱାରା ଓର ସ୍ଥାନାଙ୍କକୁ 0 ଓ ପି ସ୍ଥାନାଙ୍କକୁ ଧନାତ୍ମକ ନେଇପାରିବା। ଫଳରେ ଯଦି ଏନ୍ ଏ ଓ ପି ହୁଏ, ତେବେ ତଥ୍ୟ ଅନୁଯାୟୀ ଏନ୍ଏର ସ୍ଥାନାଙ୍କ ଋଣାତ୍ମକ ହେବ। ଏହାକୁ ଆଧାର କରି ସଂଖ୍ୟାରେଖାରେ ବିନ୍ଦୁମାନଙ୍କ ସ୍ଥାନାଙ୍କ ନିର୍ଣ୍ଣୀତ ହୁଏ। ଓ ପି ରଶ୍ମିରେ ଅବସ୍ଥିତ ସମସ୍ତ ବିନ୍ଦୁର ସ୍ଥାନାଙ୍କ ଧନାତ୍ମକ ଓ ଓ ଏନ୍ ଏ ରଶ୍ମିରେ ଅବସ୍ଥିତ ସମସ୍ତ ବିନ୍ଦୁର ସ୍ଥାନାଙ୍କ ଋଣାତ୍ମକ ହୁଏ। ଏଲ୍ ସରଳରେଖା ଉପରେ ପି ଏକ ବିନ୍ଦୁ ଏବଂ ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଲେ ଏଲ୍ ଉପରେ କେବଳ ମାତ୍ର ଦୁଇଟି ବିନ୍ଦୁ ରହିଛି, ଯାହାର ପି ଠାରୁ ଦୂରତା ଏ ଅଟେ। ପିର ସ୍ଥାନାଙ୍କ ପି ହେଲେ ଉକ୍ତ ବିନ୍ଦୁଦ୍ୱୟ ମଧ୍ୟରୁ ଗୋଟିକର ସ୍ଥାନାଙ୍କ ପି ପ୍ଲସ୍ ଏ ଓ ଅନ୍ୟଟିର ସ୍ଥାନାଙ୍କ ପି ମାଇନସ୍ ଏ ହେବ। ଏବେ ପଢ଼ିବା ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଓ ରେଖାଖଣ୍ଡର ବିକଳ୍ପ ସଂଜ୍ଞା। ମନେକର ସି, ଏ, ବି ଏବଂ ଏ ବି ସରଳରେଖାରେ ଓ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ଓ ୱାଇ ଅଟେ। ଯଦି ଏକ୍ସ ଲେସ୍ ଦେନ୍ ୱାଇ ହୁଏ, ତେବେ ସିର ସ୍ଥାନାଙ୍କ ଏକ୍ସରୁ ସାନ ହେବ। ତେଣୁ ଆମେ କହିପାରିବା ଯେ ଏ ବି ରଶ୍ମି equal to P belongs to AB such that ପିର ସ୍ଥାନାଙ୍କ greater than equal to X. AC Rashmi equal to P belongs to AB such that ପିର ସ୍ଥାନାଙ୍କ less than equal to X. AB ରେଖାଖଣ୍ଡ equal to P belongs to AB ରେଖାଖଣ୍ଡ such that X less than equal to ପିର ସ୍ଥାନାଙ୍କ less than equal to Y. ଏବେ ପଢ଼ିବା ରେଖାଖଣ୍ଡ ଅଙ୍କନ ଉପପାଦ୍ୟ। ଆର୍ ସ୍ମଲ୍ ଆର୍ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଓ ଏ ବି ଦୁଇଟି ପୃଥକ୍ ବିନ୍ଦୁ ହେଲେ ଏ ବି ରଶ୍ମି ଉପରେ କେବଳ ମାତ୍ର ଗୋଟିଏ ବିନ୍ଦୁ ସି ନିର୍ଣ୍ଣୟ କରାଯାଇପାରିବ, ଯେପରିକି AC equal to small r ହେବ। ଜ୍ୟାମିତିକ ପ୍ରମାଣ ଓ ଅଙ୍କନରେ ଉପରୋକ୍ତ ଉପପାଦ୍ୟର ବହୁଳ ବ୍ୟବହାର କରାଯାଏ।
ରେଖାଖଣ୍ଡର ମଧ୍ୟବିନ୍ଦୁର ସଂଜ୍ଞା ହେଉଛି AB ଉପରେ M ଏକ ବିନ୍ଦୁ ଓ AM equal to MB ହେଲେ ଏମ୍କୁ ABର ମଧ୍ୟବିନ୍ଦୁ କୁହାଯାଏ। ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। MA AB ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ AM equal to MB equal to half AB ହେବ। AB ରେଖାଖଣ୍ଡ ଉପରେ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ AB ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ୍ସ ପ୍ଲସ୍ ୱାଇ ବିଭକ୍ତକ 2 ଅଟେ। ଏଠାରେ ମନ୍ତବ୍ୟ ହେଉଛି କି ମନେକର ଉପଯୁକ୍ତ ସ୍ଥାନାଙ୍କ ନିର୍ବାଚନ ଦ୍ୱାରା ଆମେ AB ସରଳରେଖା ଉପରିସ୍ଥ ଏ ଓ ବି ସ୍ଥାନାଙ୍କକୁ ଯଥାକ୍ରମେ ଋଣାତ୍ମକ ଓ ଧନାତ୍ମକ ନେଲେ, ତେଣୁ ଏ ଓ ବିର ମଧ୍ୟବର୍ତ୍ତୀ ଏଭଳି ଏକ ବିନ୍ଦୁ ଓ ରହିବ ଯାହାର ସ୍ଥାନାଙ୍କ 0 ହେବ। ତେବେ ଓକୁ ଆମେ ABର ମଧ୍ୟବିନ୍ଦୁ କହିପାରିବା ନାହିଁ, କାରଣ ABର କୌଣସି ପ୍ରାନ୍ତବିନ୍ଦୁ ନାହିଁ। ତେବେ ଏ କ୍ଷେତ୍ରରେ ଓକୁ ଆଉ ଗୋଟିଏ ବିଶେଷ ନାମରେ ପରିଚିତ କରାଯାଏ ଓ ତାହା ହେଉଛି ମୂଳବିନ୍ଦୁ। ଏ ବିଷୟରେ ଅଧିକ କଥା ସ୍ଥାନାଙ୍କ ଜ୍ୟାମିତିରେ ଜାଣିବା। ଉପରୋକ୍ତ ପାଞ୍ଚଟି ତଥ୍ୟ ସରଳରେଖାର ବିନ୍ଦୁ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟସ୍ଥ ନିମ୍ନୋକ୍ତ ସାମଞ୍ଜସ୍ୟ ପ୍ରକଟିତ କରେ। ଏକରେ ହେଉଛି ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ଏହାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ବିହୀନ। ସରଳରେଖା ଏକ ନିରବଚ୍ଛିନ୍ନ ବ୍ୟାପ୍ତି, ଅର୍ଥାତ୍ ଏହାର ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ, କାରଣ ଦୁଇଟି ବାସ୍ତବ ସଂଖ୍ୟା ମଧ୍ୟରେ ବାସ୍ତବ ସଂଖ୍ୟା ଛଡ଼ା ଆଉ କିଛି ନାହିଁ, ଶୂନ୍ୟସ୍ଥାନ ବା ଫାଙ୍କ ନାହିଁ। ଏକଥା ଉଚ୍ଚତର ଗଣିତରେ ପରେ ଅଧ୍ୟୟନ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ। Thank you.